ଏବେ ପରିବାରର ଅବସ୍ଥା ଯାହା ହେଇଛି, ଏଇଭଳିଆ ସିନେମା ହେବା ଦରକାର। ଆମକୁ ଦୁଇଟା ନାଁରେ ଗୋଡ଼ ରଖିକି ଚାଲିବାକୁ ପଡ଼ିବ ଆଗକୁ, ସେଇଟା ଆମର କର୍ତ୍ତବ୍ୟ। ବର୍ତ୍ତମାନ ନେକ୍ସଟ ଜେନେରେସନକୁ ଆମେ ସବୁ ସୁବିଧା ଦେବା। ଏ ଫିଲ୍ମ ମୁଁ ପୁରା 5 ଷ୍ଟାର ଦେବି। ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ଇଏ ହେଲେ ମୋର ଧର୍ମପତ୍ନୀ ମମତା ରାଣୀ ସିଂ। ଆମେ ଆସିଥିଲୁ ମୁରବି ଦେଖିବା ପାଇଁ।
କେମିତି ଲାଗିଲା ସାର୍ ସିନେମାଟି?
ଶୁଣନ୍ତୁ, କେମିତି ଲାଗିବା ଯଦି ଆପଣ କହିବେ, ତାହେଲେ ମୋ ମୁହଁ, ମ୍ୟାଡ଼ାମଙ୍କ ମୁହଁରୁ ଦେଖିକି ଆପଣ ଜାଣିପାରିବେ। ପୁରା ରିଲାକ୍ସ, ଏକଦମ ରିଲାକ୍ସ, ଯେଉଁଟାକି ଆଜିକାଲିକା ସମୟରେ ଏବେ ପରିବାରର ଅବସ୍ଥା ଯାହା ହେଇଛି, ଏଇଭଳିଆ ସିନେମା ହେବା ଦରକାର। କାହିଁକିନା ଆମର ପରିବାର ବର୍ତ୍ତମାନ ଭୁଷୁଡ଼ି ଗଲାଣି ସବୁ। ଆଧୁନିକ ଯୁଗକୁ ଫଲୋ କରିକି ନୂଆ ପିଢ଼ି ବର୍ତ୍ତମାନ ବାପା ମାଆକୁ ଖାତିର କରୁନାହାନ୍ତି, ପଚାରୁନାହାନ୍ତି, ନିଜ ଶୈଳୀରେ ଚାଲିଛନ୍ତି ଏବଂ ବୃଦ୍ଧାଶ୍ରମ ବଢ଼ି ବଢ଼ି ଚାଲିଛି। ଏଇଥିରୁ ଆପଣମାନେ ଅନୁମାନ କରୁଥିବା ପରିବାରର ମୁରବୀର ଅବସ୍ଥା କ'ଣ ହେଲା। ଏବଂ ଏଠି ବଢ଼ିଆ ଜିନିଷ ଦେଖେଇଛି, ଗୋଟେ ଆଧୁନିକ ଯୁଗର ମୁରବୀ ଆଉ ଗୋଟେ ପୁରାତନ ଯୁଗର ମୁରବୀ। ଆମକୁ ଦୁଇଟା ନାଁରେ ଗୋଡ଼ ରଖିକି ଚାଲିବାକୁ ପଡ଼ିବ ଆଗକୁ, ସେଇଟା ଆମର କର୍ତ୍ତବ୍ୟ। ବର୍ତ୍ତମାନ ନେକ୍ସଟ ଜେନେରେସନକୁ ଆମେ ସବୁ ସୁବିଧା ଦେବା ଏବଂ ଆମେ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ୍ କରିକି ସୁଖରେ ରହିବା।
ସାର୍, କେତେ ନମ୍ବର ଦେବେ ସିନେମାକୁ ଆପଣ ଗୋଟେ ଜଜ୍ ହିସାବରେ?
ଏତେ ସୁନ୍ଦର। ଏ ଫିଲ୍ମ ମୁଁ ପୁରା 5 ଷ୍ଟାର ଦେବି।
ସିନେମା ଭଲ ଅଛି। ଆଜିକା ଏବେ ଯେଉଁ ଜିନ୍ଦଗିରେ ଚାଲିଛି ସିନେମା, ତାକୁ ନେଇକି ହେଇଛି, କିନ୍ତୁ ଭଲ ଲାଗିଲା। ଗୋଟେ ବାପା ହିସାବରେ କଣ୍ଟ୍ରୋଲ କରିବା କଥା, କିନ୍ତୁ ଏତେ ବି ନାହିଁ କି ଯେ ତମେ ଛୁଆଙ୍କଠୁ ଦୂର ହେଇଯିବ।
ଆପଣଙ୍କ ଆଖିରୁ ଲୁହ କ'ଣ ପାଇଁ ମ୍ୟାଡ଼ାମ?
ସେଇ ଲାଷ୍ଟ ସିନ୍ଟା ପାଇଁ।
ପୁରା କାନ୍ଦିଲେ।